ଓକିଲ ନୁହନ୍ତି ଆପଣ? ତାହେଲେ କିଏ? କଳା କୋଟ ପିନ୍ଧି କୋର୍ଟରେ କରୁଛନ୍ତି କ'ଣ? କିଏ ଆପଣ?
ମୁଁ ଗୋଟେ
ଆପଣ ତାହେଲେ କିଏ?
ୟା ସାତ ଜନ୍ମରେ ବି ଇଏ ଆକ୍ଟିଂ କରିପାରିବନି। ହଟା, ହଟା, ହଟା।
କୋଟ ସୁଟ ପିନ୍ଧିଦେଲ ତ ନିଜକୁ ହିରୋ ଭାବୁଛ। ତମେ ଜିନ୍ଦଗିରେ କେହି ଆକ୍ଟର ହେଇପାରିବେନି। କଣ ନିଜକୁ ଭାବୁଛ? ଓ ତୋ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି।
ଆମ ମାଲିକ ଆମକୁ ଛଟେଇ କରିଦେଇଥିଲା। ଆମେ କେସ୍ କରିଥିଲୁ, ଆଜି ତାରିଖ ଅଛି ସାର୍। ହେଲେ ମାଲିକ ପଇସା ଦେଇ ଆମ ଓକିଲକୁ କିଣି ନେଇଛି। ସେ ଲଢ଼ିବାକୁ ମନା କରିଦେଇଛି। ଆମ ପାଖରେ ପଇସା ନାହିଁ ସାର୍। ସାର୍, କୋଉ ଓକିଲ ବିନା ପଇସାରେ ଲଢ଼ିବାକୁ ରାଜି ହେଉନାହାନ୍ତି ସାର୍। ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମୁଁ ଓକିଲ ଫୋକିଲ ନୁହେଁ।
ମିଛ କାହିଁ କହୁଛନ୍ତି ସାର୍?
ଆରେ ଭାଇ, ସତରେ କହୁଛି, ମୁଁ ଓକିଲ ନୁହେଁ।
ମିଛ କାହିଁ କହୁଛନ୍ତି? ସଫା ସଫା କହୁନାହାନ୍ତି, ତମ ପାଖରେ ପଇସା ନାହିଁ, ତମେ ଗରିବ ଲୋକ, ସେଇଥିପାଇଁ ଆପଣ ଆମ କେସ୍ ଲଢ଼ିବା ପାଇଁ ରାଜି ହେଉନାହାନ୍ତି।
ଆରେ ଭାଇ, କହୁଛି ପରା ମୁଁ ଓକିଲ ନୁହେଁ। କାହିଁ ମୁଣ୍ଡ ଖରାପ କରୁଛ?
ଓକିଲ ନୁହନ୍ତି? ଓକିଲ ନୁହନ୍ତି ଆପଣ? ତାହେଲେ କିଏ? କଳା କୋଟ ପିନ୍ଧି କୋର୍ଟରେ କରୁଛନ୍ତି କ'ଣ? କିଏ ଆପଣ?
ମୁଁ ଗୋଟେ
ଆପଣ ତାହେଲେ କିଏ?
ୟା ସାତ ଜନ୍ମରେ ବି ଇଏ ଆକ୍ଟିଂ କରିପାରିବନି। ହଟା, ହଟା, ହଟା।
କୋଟ ସୁଟ ପିନ୍ଧିଦେଲ ତ ନିଜକୁ ହିରୋ ଭାବୁଛ। ତମେ ଜିନ୍ଦଗିରେ କେହି ଆକ୍ଟର ହେଇପାରିବେନି। କଣ ନିଜକୁ ଭାବୁଛ? ଓ ତୋ 14 ପୁରୁଷରେ ବି କେହି ଆକ୍ଟର ହେଇପାରିବେନି।
ଜଜ୍ ସାହେବ, ଆଜିକାଲି ଯୁଗରେ ଏଭଳି ଏକ କେସ୍ କରିବା ନିହାତି ହାସ୍ୟାସ୍ପଦ କଥା। ମୋ କ୍ଲାଏଣ୍ଟ ତାଙ୍କ ଫ୍ୟାକ୍ଟ୍ରିରେ ଗୋଟେ ନୂଆ ମେସିନ୍ ଇନଷ୍ଟଲ୍ କରିଛନ୍ତି, ଯୋଉଟାକି 100 ଶ୍ରମିକଙ୍କର 3 ଦିନର କାମକୁ ସେ ଗୋଟେ ଦିନରେ କରିପାରିବ। ତେଣୁ 100 ଶ୍ରମିକଙ୍କର ଆବଶ୍ୟକତା ନାହିଁ ମିଲର୍ଡ। ମେସିନ୍ ବସେଇଲା ପରେ ସେ 100 ଶ୍ରମିକଙ୍କର ବୋଝ ଉଠେଇବେ କାହିଁକି? ସେ ଜଣେ ବିଜନେସମ୍ୟାନ୍, ସେ ଭଗବାନ ନୁହନ୍ତି ଯେ ଏମାନଙ୍କ କଥା ଚିନ୍ତା କରିବେ।
ହଁ, ସେ ଭଗବାନ ନୁହନ୍ତି।
ସେ ଭଗବାନ ନୁହନ୍ତି ଯେ ଏମାନଙ୍କ ଅଧିକାରକୁ ଛଡେଇ ନେବେ।
ଇଏ ଭଗବାନ ନୁହନ୍ତି ଯେ ସେମାନଙ୍କ ଅଧିକାର ଛଡେଇ ନେବେ।
ଯୋଉମାନେ ବର୍ଷ ବର୍ଷ ଧରି ଗଧ ଭଳି ଖଟି ଆସିଛନ୍ତି, ସେମାନେ ଆଜି ଫ୍ୟାକ୍ଟ୍ରି ପାଇଁ ବୋଝ ହେଇଗଲେ।
ଯୋଉ ଶ୍ରମିକମାନେ ବର୍ଷ ବର୍ଷ ଧରି ଗାଈ ଗୋରୁ ଭଳିଆ ଖଟି ନିଜ ରକ୍ତକୁ ପାଣି କରିଦେଇଛନ୍ତି, ଯୋଉ ଶ୍ରମିକମାନେ ଆରମ୍ଭରୁ ଫ୍ୟାକ୍ଟ୍ରିର ବୋଝକୁ ନିଜ କାନ୍ଧରେ ବୋହି ଆସିଛନ୍ତି, ଆଜି ଫ୍ୟାକ୍ଟ୍ରି ପାଇଁ ସେମାନେ ବୋଝ ହେଇଗଲେ। ଆଜି ଫ୍ୟାକ୍ଟ୍ରି ବଢି ବଢି ଏତେ ବଡ ହେଲା ବେଳକୁ ସେମାନଙ୍କ ଛଟେଇ କଣ ନା ନୂଆ ମେସିନ୍ ବସିବ? ଆରେ, ଯୋଉ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଖାଇବାକୁ ପିନ୍ଧିବାକୁ ଦେଇ ବଡ ମଣିଷ କରିଛନ୍ତି, ସେମାନେ ବୁଢା ହେଇଗଲେ କଣ ତାଙ୍କୁ ଘରୁ ତଡ଼ିଦବ? କାହିଁକି ନା ସେମାନେ ଅଯୋଗ୍ୟ, ରୋଗିଣା, ସେମାନେ ରୋଜଗାର କରିପାରିବେନି।
ବାପ ମାଙ୍କ କଥା ଅଲଗା, ଶ୍ରମିକମାନଙ୍କ କଥା ଅଲଗା।
କିଛି ଅଲଗା ନୁହେଁ your honour, କିଛି ଅଲଗା ନୁହେଁ। କମ୍ପାନୀର ଆରମ୍ଭ ଦିନଠୁ ନିଜ ଲହୁ ଲୁହ ଝାଳ ସବୁ ନିଗାଡ଼ି ଦେଇଛନ୍ତି ଏଇ ଶ୍ରମିକମାନେ। ନିଜ ପାରିଶ୍ରମିକଠୁ କମ୍ ଦରମା ନେଇ ବର୍ଷ ବର୍ଷ ଧରି ଖଟି ଆସିଛନ୍ତି ଏଇ ଶ୍ରମିକମାନେ। ବିନା ଓଭରଟାଇମ୍, ବିନା ବୋନସରେ ରାତି ଦିନ ଏକ କରିଦେଇଛନ୍ତି ଏଇ ଶ୍ରମିକମାନେ। ଏ କମ୍ପାନୀକୁ ଠିଆ କରିଛନ୍ତି ଏଇ ଶ୍ରମିକମାନେ। ନିଜ ଘରକୁ ପର କରି ଏ କମ୍ପାନୀକୁ ଘର କରିଥିବା ଏ ଶ୍ରମିକମାନେ କେବେ ଭାବିଥିଲେ ଯେ ଦିନେ ଏ କମ୍ପାନୀ ବଡ଼ ହେଇଗଲେ ଆମେ ପର ହେଇଯିବୁ ବୋଲି? ସେମାନେ କେବେ ଭାବିଥିଲେ ଯେ ଯୋଉ ମାଲିକକୁ କୋଟିପତି ବନେଇବା ପାଇଁ ନିଜ ପିଲା ଛୁଆକୁ ଭୁଲି ଯାଇଥିଲେ, ତାଙ୍କ ଯୋଗୁଁ ଦିନେ ଭିକ ମାଗିବାକୁ ପଡ଼ିବ ବୋଲି? ଯୋଉମାନଙ୍କ ପାଇଁ ଆଜି ଏମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ି ବଢ଼ି ଚାଲିଛି, ସେମାନଙ୍କ ଲୋନ୍ ଆକାଉଣ୍ଟ ଦେଖିଲେ ଆପଣଙ୍କ ଆଖିର ଲୁହ ଅଟକେଇ ପାରିବେନି ସାର୍। ଏମାନଙ୍କ ଚଳିବା ବ୍ୟବସ୍ଥା ନ କରି ଛଟେଇ କରିଦେଲେ ଏମାନଙ୍କ ପାଖେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ନାହିଁ ସାର୍। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କ ପଇସାରେ ଏ ବ୍ୟକ୍ତିମାନେ ବଡ଼ ଲୋକ ହେଇଛନ୍ତି, ସେ ପଇସାରୁ କିଛି ଅଂଶ ଏ ଶ୍ରମିକମାନଙ୍କୁ ଦିଆଯାଉ, ଯୋଉଥିପାଇଁ ସେମାନେ ହକଦାର।
Order, order, order. ଶିଳ୍ପପତିଙ୍କୁ କୋର୍ଟ ଆଦେଶ ଦଉଛି କି ଯେଉଁ ଶ୍ରମିକମାନଙ୍କର ପରିଶ୍ରମର ଫଳ ସେ ଭୋଗ କରୁଛନ୍ତି, ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦେବେ କିମ୍ବା ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବେ।
ମତେ ହେଲ୍ପ କରନ୍ତୁ, ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ପ୍ଲିଜ୍ ଭାଇମାନେ, ଭାଇମାନେ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍। ଭାଇମାନେ, କେହି ତ ଜଣେ ମତେ ହେଲ୍ପ କରନ୍ତୁ, ପ୍ଲିଜ୍। ପ୍ଲିଜ୍ ମତେ ହେଲ୍ପ କରନ୍ତୁ, ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। Please, please help me.
କି ମାଡ଼!
ହାଏ, ନମସ୍କାର। ଆମ ନୂଆ ପ୍ରୋଗ୍ରାମ ହିରୋ ନମ୍ବର 1 କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଦିନ ଦ୍ୱିପହରେ ଗୋଟେ ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା ବେଳେ କେହି ମୁହଁ ଖୋଲିଲେ ନାହିଁ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତି। ଆଜିର ହିରୋ ନମ୍ବର 1 ହେଲେ ମିଷ୍ଟର, ଓ ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଆରେ ରୁହନ୍ତୁ ରୁହନ୍ତୁ। ଆମର ଏଇଟା ନ୍ୟୁଜ୍ 11 ଆୱାରନେସ୍ ପ୍ରୋଗ୍ରାମ। ଦେଖୁନାହାନ୍ତି, ସେଇଠି ସବୁ ଆମ କ୍ୟାମେରା ଲାଗିଛି। ଆପଣ ହେଉଛନ୍ତି ଆଜିର ହିରୋ ନମ୍ବର 1, ଆଉ ଆପଣଙ୍କୁ ମିଳୁଛି ବନ୍ଦର ଛାପ ଦନ୍ତମଞ୍ଜନ ତରଫରୁ ଏ ଗିଫ୍ଟ ହ୍ୟାମ୍ପର।
କେତେ ଟଙ୍କା?
ପୁରା 1000 ଟଙ୍କା। ତାଳି।
1000 ଟଙ୍କା ଚୋଚଲା। ମୁଁ 10,000 ଟଙ୍କା ତଳକୁ ଆକ୍ଟିଂ କରିବିନି।
ଆକ୍ଟିଂ ମାନେ?
ମାନେ ତମେ ନା ଆଙ୍କରିଂ କରୁଛ, ପଇସା ପାଉଛ ନା ନାଇଁ? ଏଇ ତମ କ୍ୟାମେରାମ୍ୟାନ୍, ସିଏ ପଇସା ପାଉଛି ନା ନାଇଁ? ଯୋଉ ଗାଡ଼ିରେ ଆସିଛ, ସେ ଡ୍ରାଇଭରକୁ ପଇସା ଦବ ନା ନାଇଁ?
ଦେଖନ୍ତୁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଆୱାରନେସ୍ ପ୍ରୋଗ୍ରାମ? ତମେ ଆଜି ତ ଦରମା ନବନି? ଏଟା ଯୋଉ ଟିଭିରେ ବଜେଇବ, ସେଠି ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡ଼ା ବାଜିବ, ସେଠୁ ନାଳି କମେଇବନି?
ଭାଇ, ତମେ ଜାଣିନ ଆମ ଚ୍ୟାନେଲ ଓନର କୋଉ ପାର୍ଟିର।
ଶ୍ୱଶୁର, ଏକ କାଞ୍ଚଟକି ମାରିବି, ଛିଟକିକି ପଡ଼ିବୁ। ପ୍ରଥମେ କହ, ଏତେ ଭିଡ଼ ଜାଗାରେ ଏମିତି ଡେଞ୍ଜରସ୍ ସୁଟିଂ କରିବା ପାଇଁ ପରମିଶନ କିଏ ଦେଲା ତତେ? କୋଉ ପାର୍ଟି ଅଫିସ ଦେଲା? କମିଶନରେଟ ଅଫିସରୁ ଆଣିଛୁ? ଦେଖା, ପରମିଶନ ଲେଟର ଦେଖା। ଏଇ କ୍ଷୀରବାଲା, କ୍ଷୀରବାଲା କୁଆଡ଼େ ଗଲା? ଆସ, ଏଇଠିକି ଆସ। ଏଇ କ୍ଷୀରବାଲାର ଯୋଉ 8-10 ଲିଟର କ୍ଷୀର ଢଳିଗଲା, ତା ପଇସା କିଏ ଦବ? ସେ ପଇସା ତ ପାର୍ଟି ଅଫିସ ଦବ? ସେ ପରିବାବାଲା କୁଆଡ଼େ ଗଲା? ମାଉସୀ, ଏଇଠିକି ଆସ। ଏ ମାଉସୀଙ୍କ ପରିବା ଉପରେ ତମର ଯୋଉ ଏଇ କାଳିଆ ଷଣ୍ଡ ସବୁ ଚଢିଗଲେ, ତା ପଇସା କିଏ ଦବ? ଏଇଠିକା, ଏଇଠିକା, ଏଇଠିକା। ଏ ଚାଚି ଯୋଉ ସକାଳୁ ସକାଳୁ ଇମୋସନାଲ ହେଇକି ମୋ ପାଇଁ ଚା ବନଉଥିଲେ, ସେ ଇମୋସନ ମୁଁ କୋଉଠୁ ଆଣିବି? ଇଏ ମୋ ସାଙ୍ଗ, ହାର୍ଟ ପେସେଣ୍ଟ। କୋଉ ସିନେମାରେ ଫାଇଟ୍ ସିନ୍ ଥିବ କି ସିରିୟସ୍ ସିନ୍ ଥିବ, ଆମେ ଡରିକି ତାକୁ ସିନେମା ନଉନୁ। ତମେ ରାସ୍ତା ମଝିରେ ସକାଳୁ ସକାଳୁ ତାକୁ ରେପ୍ ସିନ୍ ଦେଖିବ, ଯଦି ତା ହାର୍ଟ ଫେଲ୍ ହେଇଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା ବେ? ଅବଦୁଲ ଚାଚା ପ୍ରାଇଭେଟ ଚାକିରି କରିକି ଘର ଚଳେଇ ପାରୁନାହାନ୍ତି ବୋଲି 10ଟା ଯାଏଁ ଦୋକାନଟା ଖୋଲିକି ବସୁଛନ୍ତି। ସକାଳ ଯୋଉ ବେପାରଟା ତାଙ୍କର ବନ୍ଦ ହେଇଗଲା, ତା କ୍ଷତିପୂରଣ କିଏ କରିବ? ତୁ କରିବୁ ନା ତୋ ଚ୍ୟାନେଲ କରିବ? କେସ୍ କରିବି, ତୋ ନାଁରେ କରିବି, ତମ ସମସ୍ତଙ୍କ ନାଁରେ କରିବି, ତୋ ଚ୍ୟାନେଲ ନାଁରେ କେସ୍ କରିବି।
ସାମାନ୍ୟ କଥାକୁ ନେଇକି କେସ୍ ହୁଏନି।
ତମେ ଲ ଶିଖେଇବ ମତେ? ଲ ଷ୍ଟୁଡେଣ୍ଟ ମୁଁ, ମୋ ବାପା ଜଣେ ସିନିୟର ଆଡଭୋକେଟ। ଖାଲି ଦେଖ ତମ ଘରେ ନୋଟିସ କେମିତି ପହଞ୍ଚୁଛି।
ହଁ।